13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ 147 ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଜାରି କରିବା ପରେ ବିଜେଡ଼ିର ଷ୍ଟାର ପ୍ରଚାରକମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ୟାର ଭିତରେ ପ୍ରଚାର ମଇଦାନ ମଧ୍ୟ ଜମୁଛି, ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଉଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କିନ୍ତୁ ଯଦି ବିଜେଡ଼ିର ପ୍ରାର୍ଥୀ ତାଲିକାକୁ ବିଶ୍ଳେଷଣ କରାଯିବ, ଅନେକ ମାପି ଚୁପି ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବା ପରେ ବିଜୁ ଜନତା ଦଳ ଏଥର କୁହାହେଉଛି 147 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଛି, 21 ଲୋକସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଛି। କିନ୍ତୁ ଏହାର ଭିତରେ ଯେଉଁ ଯଦି ପ୍ରାର୍ଥୀଙ୍କ ତାଲିକାକୁ ବିଶ୍ଳେଷଣ କରାଯିବ, ଦେଖାଯିବ ଅନେକ ପୁରୁଖାଙ୍କୁ ମଧ୍ୟ ଦଳ ଏଥର ରିପିଟ୍ କରିଛି, 35 ଜଣ ମହିଳା ଚେହେରାକୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ୟାର ଭିତରେ ଯେଉଁମାନଙ୍କୁ ଅନ୍ୟ ଦଳରୁ ଅର୍ଥାତ୍ ବିଜେଡ଼ି ବିଜେପିରୁ ମଧ୍ୟ ଆଣିଥିଲା, ସେମାନଙ୍କୁ ମଧ୍ୟ ଦଳ ନିରାଶ କରିନାହିଁ, ଅନେକ ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଏଭଳି ଅନେକ ଦିଗକୁ ବିଚାର କରି ଦଳ ତାର ପ୍ରାର୍ଥୀ ତାଲିକା ଜାରି କରିଛି। କିନ୍ତୁ ଏଭଳି କିଛି ଅନେକ ନେତା ରହିଛନ୍ତି ଯେଉଁମାନଙ୍କୁ ଦଳ ଟିକେଟ୍ ଦେଇନଥିଲା, କିନ୍ତୁ ସେମାନଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଏଇ ନେତାମାନେ କ'ଣ ଦାୟିତ୍ୱ ନେବେ ଆଗକୁ, ଆଗାମୀ ନିର୍ବାଚନରେ ସେମାନଙ୍କର ଭୂମିକା କ'ଣ ରହିବ, ଏଇ ଚର୍ଚ୍ଚା ହେଉଥିଲା। ସେଭଳି ଆମେ କିଛି ନେତାଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରୁଛୁ କି ଯେଉଁମାନଙ୍କୁ ବି ଦଳ ଟିକେଟ୍ ଦେଇନଥିଲା କିନ୍ତୁ ସେମାନଙ୍କୁ ମଧ୍ୟ ନିରାଶ କରିନାହିଁ ବିଜୁ ଜନତା ଦଳ, ସେମାନଙ୍କୁ ମଧ୍ୟ ସାଂଗଠନିକ ପଦରେ ବସାଇଛି, ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରିଛି ଏବଂ ଆଗାମୀ ସମୟରେ ସେମାନଙ୍କୁ ନିର୍ବାଚନ ପରିଚାଳନାରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଦେଇଥିବା ମଧ୍ୟ କୁହାଯାଉଛି। ଆଉ ସେଇ ନେତାମାନେ ହେଉଛନ୍ତି, ଯେଭଳି ଆମେ ସମୀର ଦାସଙ୍କ କଥା କହିପାରିବା, ନିମାପଡ଼ାର ମଧ୍ୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମୟୀ ମିଶ୍ର, ଅରୁନ୍ଧତୀ କୁମାରୀ ଦେବୀ, ଅମର ଶତପଥୀ ଏବଂ ଭୂପିନ୍ଦର ସିଂ। ଏଇ ପାଞ୍ଚ ଚେହେରାଙ୍କ କଥା ଆମେ ଏଇଥିପାଇଁ କହୁଛୁ, ଏଥିରୁ ଯେଉଁମାନେ ରହିଛନ୍ତି ଯେ ତିନି ପ୍ରମୁଖ ବା ପୁରୁଖା ଲିଡର ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସାଂଗଠନିକ ପଦପଦବୀ ଦେଇଛି। ଆଉ ସେଇ ଦାୟିତ୍ୱ କ'ଣ, ସିଧାସଳଖ ଆମେ ଗୋଟି ଗୋଟି କରି ମଧ୍ୟ ଦେଖିବା ଯେ ଶ୍ରୀମୟୀ ମିଶ୍ର ବିଜେଡ଼ିର ମଧ୍ୟ ଜଣେ ଆଗଧାଡ଼ିର ମଧ୍ୟ ନେତ୍ରୀ ଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ସମ୍ଭାଳିଛନ୍ତି ପୂର୍ବରୁ, ତାଙ୍କୁ ମଧ୍ୟ ଅନେକ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ଗୋଟେ ମଧ୍ୟ ବଡ଼ ଚର୍ଚ୍ଚା ହେଉଥିଲା ଯେ ଦଳ ତାଙ୍କୁ ଏଥର ଗୋଟେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଟିକେଟ୍ ଦେଇପାରେ ଏବଂ ତାଙ୍କର ଯେଉଁ ପ୍ରଚାର ଶୈଳୀ ଏବଂ ଯେଭଳି ଭାବେ ସଂସଦୀୟ କ୍ଷେତ୍ର ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ବିଧାନସଭା କ୍ଷେତ୍ର ବୁଲୁଥିଲେ, ଏ ତମାମ ଦିଗକୁ ଦେଖିଲେ କୁହାହେଉଥିଲା ଶ୍ରୀମୟୀଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ସର୍ଭେ ରିପୋର୍ଟ ହେଉ କିମ୍ବା ତାଙ୍କର ଗ୍ରହଣୀୟତା କିମ୍ବା ଲୋକପ୍ରିୟତାକୁ ନେଇ ହୁଏତ କିଛି ଦଳ ସନ୍ଦିହାନରେ ରହିଥିଲା କିମ୍ବା ଦଳ ହୁଏତ ଚିନ୍ତା କରୁଛି ତାଙ୍କୁ ଯଦି ଦଳ ଟିକେଟ୍ ଦେଉଛି ହୁଏତ ସେ ସକ୍ସେସ୍ ହେଉନାହାନ୍ତି, ହୁଏତ କୌଣସି ନା କୌଣସି କାରଣରୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। କୁହାହେଉଥିଲା ଶ୍ରୀମୟୀ ମିଶ୍ରଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ନେତ୍ରୀଙ୍କୁ ଦଳ ଦେଖିବେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ମଧ୍ୟ କରିଛି, ଏ ନୂଆ ଦାୟିତ୍ୱ ମଧ୍ୟ ଦେଇଛି। ୟା ବାଦ ଦେଖିବେ ଇସ୍ତାହାର କମିଟିର ମଧ୍ୟ ସଦସ୍ୟ ରହିଛନ୍ତି ଶ୍ରୀମୟୀ ମିଶ୍ର, ପୂର୍ବରୁ ଯେଉଁ ଦାୟିତ୍ୱ ଥିଲେ ସେ ଦାୟିତ୍ୱ ମଧ୍ୟ ସମ୍ଭାଳିବେ, କିନ୍ତୁ ଯେତେବେଳେ ଟିକେଟ୍ ଦଳ ଦେଇନଥିଲା ତେଣୁ ଏଇ ଦୁଇଟି ନୂଆ ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ମଧ୍ୟ ଏହି ସାଂଗଠନିକ ପଦବୀରେ ମଧ୍ୟ ଅବସ୍ଥାପିତ କରିଛି। ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର ତଥା ବିଜେଡ଼ିର ଆଗଧାଡ଼ିର ନେତ୍ରୀ। ଅନ୍ୟ ଜଣେ ନେତ୍ରୀ ହେଉଛନ୍ତି ଅରୁନ୍ଧତୀ କୁମାରୀ ଦେବୀ, ବର୍ତ୍ତମାନ ସାଧାରଣ ସମ୍ପାଦକ ବିଜେଡି ଦାୟିତ୍ୱ ତାଙ୍କୁ ଦିଆହେଇଛି। ଇଏ ହେଉଛନ୍ତି ପୂର୍ବରୁ ବିଜେପିରେ ଥିଲେ, କିନ୍ତୁ ଟିକେଟ୍ ଘୋଷଣା ପୂର୍ବରୁ କିଛି ଦିନ ପୂର୍ବରୁ ସେ ମଧ୍ୟ ବିଜେଡ଼ିରେ ସାମିଲ ହୋଇଥିଲେ, ନବୀନ ନିବାସ ସାମିଲ ହେଲେ, ତାଙ୍କ ନାଁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଘୋଷଣା କରାଗଲା। ଦେବଗଡ଼ ବିଧାନସଭା କ୍ଷେତ୍ର ପାଇଁ ଦଳ ତାଙ୍କ ନାଁ ମଧ୍ୟ ମୋହର ମାରିଥିଲା। ସେଠି କି ବିଜେପିର ସୁଭାଷ ପାଣିଗ୍ରାହୀ ରହିଛନ୍ତି ଏବଂ ବନାମ ଅରୁନ୍ଧତୀ କୁମାରୀ ଦେବୀଙ୍କ ଭିତରେ ଲଢ଼େଇ ହେବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ହୁଏତ ଦଳ କିଛି ବିଚାର କରିଛି ଯେ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ ଦେଲେ ହୁଏତ ସେଠି ବିଜେଡ଼ିକୁ କିଛି ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ କିମ୍ବା ହୁଏତ ବିଜେପି ସହିତ ସେ ଫାଇଟ୍ ଦେବାକୁ ହୁଏତ ସକ୍ଷମ ନୁହନ୍ତି, ହୁଏତ କିଭଳି ଗୋଟେ ଦଳ ହୁଏତ ଅନୁମାନ ଲଗାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ ମଧ୍ୟ ବିଜୁ ଜନତା ଦଳ ମଧ୍ୟ କାଟିଥିଲା ଏବଂ ସେ ସ୍ଥାନରେ ଯିଏକି ରହିଥିଲେ ପୂର୍ବ ଜିଲ୍ଲା ସଭାପତି ବିଜେଡ଼ିର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ 2019 ଯିଏ ଥିଲେ, ଦଳ ତାଙ୍କୁ ମଧ୍ୟ ସେ ସ୍ଥାନରେ ମଧ୍ୟ ଟିକେଟ୍ ଦେଇଥିଲା, କାରଣ ସେ ମଧ୍ୟ ତାଙ୍କର ସଂଗଠନ ବେଶ ସକ୍ରିୟ ରହିଛି, ଗତଥର ବହୁତ କମ୍ ବ୍ୟବଧାନରେ ମଧ୍ୟ ହାରିଥିଲେ। ତେଣୁ ଅରୁନ୍ଧତୀ କୁମାରୀ ଦେବୀଙ୍କ ଟିକେଟ୍ କାଟି ଯେତେବେଳେ କି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳ ଟିକେଟ୍ ଦେଇଥିଲା, କୁହାଯାଉଥିଲା ଅରୁନ୍ଧତୀ ଦେବୀଙ୍କର ଭୂମିକା କ'ଣ ରହିବ, ସେ ଆଗକୁ କେଉଁ ଭୂମିକା ନେବେ, ହୁଏତ ଦଳକୁ କିଛି କ୍ଷତି ପହଞ୍ଚାଇବାକୁ ପ୍ରୟାସ କରିବେ କି, ଏଭଳି ସ୍ଥିତିରେ ଏଇ ଅନେକ ଚର୍ଚ୍ଚା ଭିତରେ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ଦଳ ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦେଲା। ବିଜୁ ଜନତା ଦଳ ଏହି ସାଂଗଠନିକ ପଦବୀରେ ମଧ୍ୟ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି। ଅନ୍ୟ ଜଣେ ହେଉଛନ୍ତି ଅମର ଶତପଥୀ ତଥା ଭେଟେରାନ ଲିଡର, 6 ଛତ୍ର ବିଧାୟକ, ବିଜୁ ଜନତା ଦଳ କୁହାଯାଏ ଜଣେ ପୁରୁଖା ନେତା ଏବଂ ମଧ୍ୟ ଦେଖିବେ ତାଙ୍କର ଦେଖିବେ ଅନେକ ରହିଛି ପତିଆରା ମଧ୍ୟ ରହିଛି ସଂଗଠନରେ। ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ କହିଲେ ଅମର ଶତପଥୀଙ୍କୁ ବୁଝାଇ କୁହାଯାଏ, ବିଜୁ ଜନତା ଦଳର ଚେହେରା ମଧ୍ୟ କୁହାଯାଏ। ଏଭଳି ସ୍ଥିତିରେ ଦଳ ଯେତେବେଳେ ତାଙ୍କୁ ଟିକେଟ୍ କାଟିଥିଲା, ନବୀନ ନିବାସକୁ ଯେଉଁଦିନ ଟିକେଟ୍ ମଧ୍ୟ କାଟିଲା ସେଇଦିନ ନବୀନ ନିବାସକୁ ଡକାଯାଇଥିଲା, କିନ୍ତୁ ତାଙ୍କ ସ୍ଥାନରେ ଯିଏକି ରହିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ କିଛି ଦିନ ପୂର୍ବରୁ ସାମିଲ କରିବା ପରେ ଦଳ ସେ ସ୍ଥାନରେ ଏଇ ନୂଆ ଚେହେରାଙ୍କୁ ଦେଲା। କୁହାଗଲା ଯେ ଅନେକ ଗୁଡ଼ିଏ ଚେହେରା ରହିଛନ୍ତି, ଦାବେଦାର ରହିଛନ୍ତି, ତେଣୁ ସେଭଳି ସ୍ଥିତିରେ ସମସ୍ତଙ୍କୁ ମନେଇବା ପାଇଁ, ସମସ୍ତଙ୍କୁ ବୁଝାଇବା ପାଇଁ ହୁଏତ ଏଭଳି ଜଣେ ମହିଳା କାର୍ଡ଼ ମଧ୍ୟ ଦଳ ଖେଳିଲା, ନୂଆ ଚେହେରାକୁ ମଧ୍ୟ ଦଳ ସାମ୍ନାକୁ ଆଣିଲା। ଏବଂ ଏଭଳି ସ୍ଥିତିରେ ଅମର ଶତପଥୀଙ୍କର ଭୂମିକା କ'ଣ ରହିବ? କାରଣ ଗତଥର ସେ ଅତ୍ୟନ୍ତ କମ୍ ବ୍ୟବଧାନରେ ଜିତିଥିଲେ। ହୁଏତ ଦଳ ଆକୁ ହୁଏତ ଆକଳନ କରିଛି କିମ୍ବା ହୁଏତ ତାଙ୍କ ସାମ୍ନାରେ ଯିଏ ରହିଛନ୍ତି ବିଜେପିର ଚେହେରା ଅମର ନାୟକ ମଧ୍ୟ ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଅମର ଶତପଥୀଙ୍କୁ ଯେତେବେଳେ ଦଳ ଭରସାକୁ ନେଇନଥିଲା, ହୁଏତ ଟିକେଟ୍ ଦେଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ନିରାଶ କରିନାହିଁ। ନିର୍ବାଚନ ପୂର୍ବରୁ ଦେଖିବେ ତାଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମଧ୍ୟ ଦେଇଛି। ତେଣୁ ହୁଏତ ଅମର ଶତପଥୀ ହୁଏତ ବର୍ତ୍ତମାନ ସୁଦ୍ଧା ସେ କୌଣସି ଦଳକୁ ନେଇ ମଧ୍ୟ ସିଧାସଳଖ କହିଛନ୍ତି କି ଦଳ ପାଇଁ ମଧ୍ୟ କାମ କରିବେ, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ମଧ୍ୟ ସମ୍ଭାଳିବେ। ତାର ଭିତରେ ତାଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ ଦେଇଛି। ତେବେ ଆଗାମୀ ସମୟରେ ହୁଏତ ଏହି ଦାୟିତ୍ୱକୁ ନେଇ ବା ଆଗାମୀ ସମୟରେ ନିର୍ବାଚନରେ ସେ କେଉଁ ଭୂମିକାକୁ ଅବତୀର୍ଣ୍ଣ ହେଉଛନ୍ତି ଏବଂ ବିଜୁ ଜନତା ଦଳକୁ ସେ ବର୍ତ୍ତମାନ ତାଙ୍କର ସେଠି କ'ଣ ରହୁଛି ରଣନୀତି ବା ତାଙ୍କର ଭୂମିକା କ'ଣ ରହୁଛି ତାପରେ ମଧ୍ୟ ନଜର ରହିବ। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଟିକେଟ୍ କାଟିଥିଲା ତାଙ୍କୁ ମଧ୍ୟ ନିରାଶ ନ କରି ଏଭଳି ବରିଷ୍ଠ ଉପସଭାପତି ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳ ଦେଇଛି ଅମର ଶତପଥୀଙ୍କୁ। ଭୂପିନ୍ଦର ସିଂ ପଶ୍ଚିମ ଓଡ଼ିଶାର ମଧ୍ୟ ଟାଣୁଆ ନେତା କୁହାଯାଏ, ପୂର୍ବତନ ବିରୋଧୀ ଦଳ ନେତା, ଏବଂ ସେ ଯେତେବେଳେ କି ବିଜେଡ଼ିକୁ ଆସିଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଲଗାତାର ଭାବେ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା ଏବଂ ସେ ମଧ୍ୟ ଜିତିଥିଲେ। ଏବଂ ଏଥର କୁହାଯାଉଥିଲା ନର୍ଲା ଆସନରେ କିଏ ସେଠୁ ଲଢ଼ିବେ, ଭୂପିନ୍ଦର ସିଂ ନା ନୂଆ ଚେହେରା? ତେଣୁ ଏଭଳି ସ୍ଥିତିରେ ହୁଏତ ଦଳ ବିଭିନ୍ନ ଦିଗକୁ ବିଚାର କରିବା ପରେ ଜଣେ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯେ କି ପୂର୍ବ ଯେ ଜିଲ୍ଲା ପରିଷଦ ମଧ୍ୟ ଚେୟାରମ୍ୟାନ୍ ରହିଥିଲେ ତଥା ମହିଳା ଚେହେରା, ମହିଳା କାର୍ଡ଼ ମଧ୍ୟ ବିଜୁ ଜନତା ଦଳ ଏଠି ମଧ୍ୟ ଖେଳିଛି। ତେଣୁ ଭୂପିନ୍ଦର ସିଂଙ୍କୁ ଦଳ ଟିକେଟ୍ କାଟିଥିଲେ ବି କିନ୍ତୁ ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶାର ଦେଖିବେ ଯେଉଁ କଳାହାଣ୍ଡିର ପ୍ରଚାର କମିଟି ଅଧ୍ୟକ୍ଷ ମଧ୍ୟ କରିଛି। ତେଣୁ ହୁଏତ ସେ ଟିକେଟ୍ ପାଇଁ ଆଶାୟୀ ଥିଲେ, ଟିକେଟ୍ ପାଇଁ ଦାବେଦାର ମଧ୍ୟ କୁହାଯାଉଥିଲା, କିନ୍ତୁ ଦଳ ହୁଏତ ବିଚାର କରିଛି କି ଭୂପିନ୍ଦର ସିଂଙ୍କ ବଦଳରେ ହୁଏତ ଏ ମହିଳା କାର୍ଡ଼ ଖେଳିଲେ ବିଜୁ ଜନତା ଦଳ ସକ୍ସେସ୍ ହେବ, କାରଣ ଏ ଆସନରେ ମଧ୍ୟ କଂଗ୍ରେସର ଭେଟେରାନ ଲିଡର ମଧ୍ୟ ଲଢ଼ୁଛନ୍ତି। ତେଣୁ ଏଭଳି ସ୍ଥିତିରେ ହୁଏତ ବିଭିନ୍ନ ଦିଗକୁ ବିଚାର କରିବା ପରେ, ହୁଏତ ବିଭିନ୍ନ ସମୀକରଣକୁ ଦେଖିବା ପରେ ବିଜୁ ଜନତା ଦଳ ତାଙ୍କୁ ମଧ୍ୟ ଭୂପିନ୍ଦର ସିଂଙ୍କୁ ଦଳ ଟିକେଟ୍ କାଟିଥିଲେ ବି ଏ ନେତାଙ୍କୁ ମଧ୍ୟ ନିରାଶ କରିନାହିଁ। କଳାହାଣ୍ଡିର ପ୍ରଚାର କମିଟି ଅଧ୍ୟକ୍ଷ ମଧ୍ୟ କରିଛନ୍ତି। ତା ବାଦ ଦେଖିବେ କଣ୍ଟାବାଞ୍ଜିରେ ମଧ୍ୟ ନିର୍ବାଚନ ପରିଚାଳନାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଅନେକ ଗୁଡ଼ିଏ ପଦପଦବୀ ମଧ୍ୟ ତାଙ୍କୁ ମଧ୍ୟ ସାଂଗଠନିକ ପଦପଦବୀ ଦିଆଯାଇଛି। ଅନ୍ୟ ଜଣେ ଲିଡର ହେଉଛନ୍ତି ସମୀର ରଞ୍ଜନ ଦାସ। ଆଙ୍କ ଉପରେ ମଧ୍ୟ ବିଗତ କିଛି ଦିନ ହେବ ସମୀର ରଞ୍ଜନ ଦାସକୁ ନେଇ ରାଜ୍ୟ ରାଜନୀତିରେ ଏକ ପ୍ରକାର ଚର୍ଚ୍ଚା ଚାଲିଛି। ଉପକୂଳ ଓଡ଼ିଶାର ଜଣାଶୁଣା ଚେହେରା, ପୁରୀ ସଂସଦୀୟ କ୍ଷେତ୍ର ମଧ୍ୟ ସମୀର ଦାସଙ୍କ ନାଁ କହିଲେ ମଧ୍ୟ ସମସ୍ତେ ଜାଣନ୍ତି ଏବଂ ତିନି ତିନି ଥର ଲଗାତାର ବିଧାୟକ ନିମାପଡ଼ାରୁ, ପୂର୍ବତନ ମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ବିଭାଗର। କିନ୍ତୁ ଦଳ ତାଙ୍କୁ ଯେତେବେଳେ ଟିକେଟ୍ କାଟିଲା କେହି ମଧ୍ୟ ବିଶ୍ୱାସ ମଧ୍ୟ କରିପାରିନଥିଲେ। କିନ୍ତୁ ସେଠି ଦିଲ୍ଲୀପ ନାୟକଙ୍କୁ ଯେଉଁ ଟିକେଟ୍ ଦେଇଛି ବିଜୁ ଜନତା ଦଳ, ସେ ମଧ୍ୟ କିଛି ଦିନ ପୂର୍ବରୁ ବିଜେପି ଛାଡ଼ି ମଧ୍ୟ ସାମିଲ ହୋଇଥିଲେ ବିଜେଡ଼ିରେ ଏବଂ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଲା। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ବା ତାଙ୍କର ଗ୍ରହଣୀୟତାକୁ ନେଇ ହୁଏତ ପ୍ରଶ୍ନ ଉଠିଥିଲା, ଯେତେବେଳେ କି ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କି କିଛି ଦିଗ ଆସୁଛି ଯାହାକି ସମୀର ଦାସଙ୍କ ବିରୁଦ୍ଧରେ ଆସୁଥିଲା, ଦଳ ତାଙ୍କୁ ଟିକେଟ୍ ଦେଇଥିଲେ ହୁଏତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତା। ଏଭଳି ବିଭିନ୍ନ ଦିଗକୁ ନେଇ ଯେତେବେଳେ ଦଳ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ସମୀର ଦାସ ମଧ୍ୟ ମାନିନଥିଲେ। ସେ ଶକ୍ତି ପ୍ରଦର୍ଶନ କରିଥିଲେ, ଦଳ ଉପରେ ମଧ୍ୟ ବାରମ୍ବାର ଚାପ ପ୍ରୟୋଗ କରୁଥିଲେ କି ଦଳ ଏ ନିଷ୍ପତ୍ତିକୁ ପୁନର୍ବିଚାର କରୁ, ତାଙ୍କୁ ମଧ୍ୟ ଟିକେଟ୍ ଦେଉ। ୟାର ଭିତରେ କିଛି ନେତା ମଧ୍ୟ ତାଙ୍କୁ ସମର୍ଥନ କରି ସେଠି ମଧ୍ୟ ସମୂହ ଇସ୍ତଫା ମଧ୍ୟ ଦେଇଥିଲେ, ଯେଉଁମାନେ ସମୀର ଦାସଙ୍କର ପ୍ରଶଂସକ ରହିଛନ୍ତି, ସମର୍ଥକ ରହିଛନ୍ତି, ଗ୍ରାସରୁଟ୍ ଲିଡର। କିନ୍ତୁ ଏଭଳି ସ୍ଥିତିରେ କୁହାଯାଉଥିଲା ଯେ ସମୀର ଦାସଙ୍କର ଭୂମିକା କ'ଣ ରହିବ, ଆଗାମୀ ସମୟରେ ସେ କେଉଁ ଭୂମିକା ନିର୍ବାହ କରିବେ, ବିଦ୍ରୋହୀର ଭୂମିକା ନେବେ କି, ଅନ୍ୟ ଦଳକୁ ଯିବେ କି ନା ଦେଖିବେ ସ୍ୱାଧୀନ ଭାବେ ଲଢ଼ିବେ, ଏଇ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଶେଷରେ ଦେଖାଗଲା 2 ଦିନ ପୂର୍ବରୁ ସମୀର ଦାସଙ୍କୁ ମଧ୍ୟ ଦଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ନିଯୁକ୍ତ କଲା। ତା ପୂର୍ବରୁ ମଧ୍ୟ କୁହାଯାଉଛି ଟପ୍ ଲିଡର ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି ଏବଂ ଦଳ ତାଙ୍କୁ ମନେଇବାରେ ମଧ୍ୟ ସକ୍ଷମ ହୋଇଛି ଏବଂ ଢେଙ୍କାନାଳ ପରି ସଂସଦୀୟ କ୍ଷେତ୍ରରେ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ତାଙ୍କୁ ମଧ୍ୟ ବର୍ତ୍ତମାନ ନିର୍ବାଚନ ପରିଚାଳନାରେ ମଧ୍ୟ ତାଙ୍କୁ ସେଠି ନ୍ୟସ୍ତ ମଧ୍ୟ କରିଛି, ନିର୍ବାଚନ ପରିଚାଳନାରେ ମଧ୍ୟ ତାଙ୍କୁ ଅଂଶୀଦାର ମଧ୍ୟ କରିଛି। ଏବଂ ଏଇ ପାଇଁ ଏ 5 ଚେହେରାଙ୍କ କଥା କହୁଥିଲୁ, କାରଣ ଏଇ 5 ଚେହେରାଙ୍କୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଯେତେବେଳେ ଦଳ କିଛି ନେତାଙ୍କୁ ଟିକେଟ୍ ଦେଇନଥିଲା ଚର୍ଚ୍ଚା ହେଉଥିଲା, ଅନ୍ୟପଟେ ଏଇ ଯେଉଁ ଦୁଇ ମହିଳା ଚେହେରାଙ୍କୁ ନେଇ ମଧ୍ୟ ଏକ ପ୍ରକାର ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ଲାଗିଥିଲା। ତେବେ କୁହାଯାଉଛି କାହାକୁ ମଧ୍ୟ ଦଳ ନିରାଶ ନ କରିଥିଲେ ନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ଦଳ ରଣକୌଶଳ ପ୍ରସ୍ତୁତ କରୁଛି, ରଣନୀତି ପ୍ରସ୍ତୁତ କରୁଛି। ତାର ଅଂଶ ବିଶେଷ ସ୍ୱରୂପ ଏଇ ନେତାମାନଙ୍କୁ ଦଳ ସାଂଗଠନିକ ପଦବୀରେ ବସାଇ ଦଳ ତାର ରଣନୀତିକୁ ସକ୍ସେସ୍ କରିବା ପାଇଁ ମଧ୍ୟ ପ୍ଲାନ୍ କରିଥିବା କୁହାଯାଉଛି।